ଦରକାର ନାହିଁ ତାଙ୍କର ପଦପଦବୀ। ଗରିବ ଦୁଃଖୀଙ୍କ ମୁହଁରେ ହସ ଫୁଟାଇବା ତାଙ୍କର ସ୍ୱପ୍ନ ଅଟେ। ଧର୍ମଶାଳା ମାଟିର ସେ ସନ୍ତାନ ଅଟନ୍ତି। କୌଣସି ବ୍ୟକ୍ତି ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ଖାଦ୍ୟ ବିନା କେହି ଉପାସରେ ନ ରୁହନ୍ତୁ, ତାଙ୍କର ଲକ୍ଷ୍ୟ ଅଟେ। ରାଜନୀତିରୁ ଉର୍ଦ୍ଧ୍ୱରେ ତାଙ୍କର ସେବାନୀତି। ରାଜନୀତିକୁ ବାଦ ଦେଇ ସେ ସମାଜରୁ ଶିକ୍ଷା ଦେଇଛନ୍ତି ଯେ ବିନା ରାଜନୀତିରେ ରହି କିଭଳି ସମାଜସେବା କରାଯାଇପାରେ। ବନ୍ୟା ହେଉ, ବାତ୍ୟା କିମ୍ବା ମହାମାରୀ ଖାଲି ନୁହେଁ, ଲୋକଙ୍କ ସମସ୍ତ ପ୍ରକାର ଅସୁବିଧା ସମୟରେ ଦେବଦୂତ ହୋଇ ପାଖରେ ପହଞ୍ଚି ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଅନ୍ତି। ଖାଲି ଯାଜପୁର ଜିଲ୍ଲା ନୁହେଁ, ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରେ ଥିବା ଗରିବ ଏବଂ ଅସହାୟ ପରିବାରଙ୍କୁ ତୁରନ୍ତ ସହାୟତାର ହାତ ବଢ଼ାନ୍ତି। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ କଥା, ଯାହାଙ୍କ ପାଇଁ ଆଜି ସାରା ଯାଜପୁର ଗର୍ବିତ। ସେ ସବୁବେଳେ କୁହନ୍ତି, ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ପ୍ରକୃତ ଅସୁବିଧା ବୁଝି ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଯାଜପୁର ଜିଲ୍ଲାରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।